ସାଙ୍ଗମାନେ, କାଲି ଆମର ପଖାଳ ଥିଲା ଆଉ ପଖାଳ ଦେଖିଦେବେ ଟିକେ। କାଲି ଆମର ଆମେ ରାତି ରୋଷେଇ କରିଥିଲୁ ଆଉ ପଖାଳ କିଛି ବଞ୍ଚି ଯାଇଥିଲା, ତେଣୁ ପଖାଳ ଅଛି। ଆମେ ସକାଳୁ ସକାଳୁ ଉଠିଛୁ। ସକାଳ ମାନେ କେତେ, 10ଟା ହେଇଛି ବର୍ତ୍ତମାନ, 10ଟା ସମୟ। ଆଉ କିଛି ଆଳୁ ଏତିକି କାଟି ଦେଇଛୁ। ଗାଡ଼ିରେ ତ ଆଉ କିଛି ନଥିଲା, ଆଳୁ କାଟିଦେଲୁ। ଆଉ ବର୍ତ୍ତମାନ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା କଟା ହେଇଛି। ତାର ଏବେ ଭୁଜିଆ କରିଦେବା ଆଉ ଆଳୁ ଭୁଜିଆ କରିଦେବା, ତାପରେ ପଖାଳ ଗୁଡ଼ାକ ଖାଇଦେବା। ଆଉ କ'ଣ କରିବା? ବର୍ତ୍ତମାନ ଆମର କଡ଼େଇ ବସି ଯାଇଛି। କଡ଼େଇ ଗ୍ୟାସ୍ ବି ଜଳୁଛି, କଡ଼େଇ ବସି ଯାଇଛି, କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ଦେବା। ଏଇଟା କେଉଁ ତେଲ?
ରୁଚିଗନି ଫ୍ରିଡମ୍।
ରୁଚିଗନି नहीं रे भाई, freedom Fortuner.
Fortuner freedom.
Fortune, Fortuner नहीं, फॉर्च्यून। अभी तेल डालेगा, देखिए गाइस।
ज़्यादा नहीं।
ज़्यादा तेल नहीं, वो तेल ज़्यादा से देने से, खाने से भी कुछ नहीं होगा। थोड़ा अच्छा वाला तेल।
इतना ही हो जाएगा।
तेल डाल दिया।
और ଟିକେ
तेल डाल दिया। उसका बाद कौन क्या क्या डाल रहा है, कौन कौन डालୁଛି ମୁଁ କହୁଛି। ଅବି ପଞ୍ଚ ଫୁଟଣ ଢାଳି ଦେବା ଟିକେ। ପଞ୍ଚ ଫୁଟଣ ଢାଳି ଦେଲେ ଟିକେ ଭଜାରେ ଟେଷ୍ଟଟା ଟିକେ ଅଧିକ ହେଇଯାଏ ବୋଧେ ଆଉ।
ଭଲ ଲାଗେ।
ଭଲ ଲାଗେ ଟିକେ ଅଧିକ ଆଉ।
ଟେଷ୍ଟ ମସ୍ତ ଆସେ। ତାପରେ ଲଙ୍କା ଟିକେ ପକେଇଦେବା।
କଞ୍ଚା ଲଙ୍କା ଟିକେ ପକେଇଦେବା ଭାଇ।
ପିଆଜଟା ବି ପକେଇଦେବା।
ତାର ପିଆଜ ପକେଇଦେବା।
ଗାଡ଼ି ବଢ଼ିଗଲା ନା?
ଦେଖିପାରୁଥିବ, ଗାଡ଼ି ବି ବଢ଼ି ବଢ଼ି ଚାଲିଛି, ଆମର ରୋଷେଇ ବି ଚାଲିଛି।
ଜଲ୍ଦି ଚଲାଇଏ।
କ୍ୟାମେରା थोड़ा पकड़िए।
नहीं, यही पकड़ेंगे।
ବର୍ତ୍ତମାନ ତେଲରେ ଆମର ପିଆଜ ଆଉ ଲଙ୍କା ପଡ଼ିଯାଇଛି। ଫାର୍ଷ୍ଟ ଟାଇମ୍ ଆମେ ଫୁଡ୍ ବ୍ଲଗିଂ କରୁଛୁ ତ, ସେଥିପାଇଁ ଟିକେ କମେଡ଼ି ହେଇଯାଉଛି ଆଉ।
अच्छा से बनाएंगे, अच्छा से खाएंगे।
बाहर में खाना खाने के लिए अच्छा हिंदी आ जाता है यार। ବାହାରେ ଖାଇବା ପାଇଁ ଖାଇବା ଭଲ ଲାଗେ ନା ଗାଡ଼ିରେ ରୋଷେଇ କରିକି ଖାଇବା ପାଇଁ ଭଲ ଲାଗେ?
ଗାଡ଼ିରେ ରୋଷେଇ କରିକିନା ଖାଇବ, ତା ଟେଷ୍ଟ କିଛି ଅଲଗା, ପେଟ ପୁରା ଖାଇବ।
ଆଉ ହୋଟେଲ ଖାଇଲେ?
ହୋଟେଲରେ ଖାଇଲେ କ'ଣ, ୱାନ୍ ଟାଇମ୍ ଖାଇବ ଗୁଡ଼ା।
ହୋଟେଲ ଖାଇଲେ?
ହୋଟେଲରେ ଖାଇଲେ ପେଟ ୱାନ୍ ଟାଇମ୍ ଖାଇବ, ଭଲ ଲାଗିବନି।
ମାନେ ଟେଷ୍ଟ ବି ଏତେ ନାହିଁ। ଗାଡ଼ିରେ ରୋଷେଇ କରିନା ଖାଇଲେ ଟିକେ
ନିଜ ରୋଷେଇ ନିଜ ଉପରେ ଯେମିତି ଡିପେଣ୍ଡ କରେ, କେମିତି ବନେଇବ କି ଟେଷ୍ଟଟା କେମିତି ଆସିବ।
ସେ ଟିକେ ରୋଷେଇ କଲେ ଟିକେ ଅଧିକ ଟେଷ୍ଟ। ଆଉ ଟିକେ ପିଆଜ ଲାଲ ହେଇ ଆସିଲା ବେଳେ ତାର ଆଳୁ ଢାଳିଦେବା।
ଟିକେ ଲୁଣ ଢାଳିଦେବା।
ତାର ଆଳୁ ଢାଳି ସାରିଲା ପରେ ଟିକେ ଲୁଣ ଢାଳି। ଲୁଣଟା କ'ଣ ପାଇଁ ସାଙ୍ଗେ ସାଙ୍ଗେ ଢାଳୁଛ?
ଲୁଣଟା ଢାଳିଲେ କ'ଣ କି ଜଲ୍ଦି ସିଝିଯାଏ।
ଲୁଣଟା ଢାଳିଦେଲେ ଟିକେ ଆଳୁଟା ଜଲ୍ଦି ପକିଯିବ ଆଉ ସିଝିଯିବ ଟିକେ ଜଲ୍ଦି ଆଳୁ ଲୁଣଟା ପକେଇଦେଲେ। ଆଉ ଗାଡ଼ିରେ ଭାଇ ରୋଷେଇ କଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ଆମେ ଆଳୁ ଭାଜିଦେବୁ, ତାପରେ ହେଲା ପଖାଳ ଅଛି, ପଖାଳ ଖାଇଦେବୁ। ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ, ସେ ଆମର ଯେଉଁ ଲୋଡ଼ ଗାଡ଼ି ଯେଉଁଠି କଣ୍ଟା ହୁଏ ସେ ପାଖରେ ଅଛୁ।
ବେଶୀ ନୁହଁ, 5 ମିନିଟ୍ ଖାଲି ଘୋଡ଼େଇ ଦେବା।
5 ମିନିଟ୍ ପାଇଁ ଢାଙ୍କୁଣୀଟା ଆଣ ଗାଡ଼ି ଭିତରୁ। ବର୍ତ୍ତମାନ ଆଳୁଟା ସିଝିବା ପାଇଁ ଆମେ ଢାଙ୍କୁଣୀ ଦେଇଦେଇଛୁ। ଆଳୁ ସିଝୁ, ଦେଖେଇଦେବା। ଆଉ ଟମାଟୋ ପଡ଼ିକି ଆଳୁ ପୁରା ରେଡ଼ି ହେଇସାରିଲାଣି ଆମର। ରେଡ଼ି ଗଲେ, ଅଧାରୁ ଅଧା ସିଝିଗଲାଣି।
ଖାଲି ମସଲାଟା ଟିକେ ପକେଇଦେଲେ।
ଖାଲି ମସଲା ଟିକେ ପଡ଼ିବ ଆଉ ନର୍ମାଲ ମସଲା ଟିକେ ପଡ଼ିବ। ତାର ଗୋଟେ ଧନିଆ ପତ୍ର ଅଛି, ଧନିଆ ପତ୍ର ପକେଇଦେବା। ତାର ଓହ୍ଲେଇବା, ତାର ପଖାଳ ଖାଇଦେବା। ଆଉ କ'ଣ କରିବା ଆଉ, ଆମେ ପ୍ଲାଣ୍ଟ ଭିତରେ ଅଛୁ ଆଉ ରୋଷେଇ ନ କଲେ ହେଲେ କେମିତି ହେବ? ରୋଷେଇ ନହେଲେ ବି ଭାଇ ଭୋକରେ ରହିବା ଅପେକ୍ଷା ଆମେ ରୋଷେଇ କରିକି ଖାଇଦେବାଟା ସବୁଠୁ ଭଲ।
ହଳଦୀ ଆଳୁ ଅଲରେଡ଼ି।
ବର୍ତ୍ତମାନ ଆମର ଆଜି ମସଲା ପଡ଼ିବା ଷ୍ଟାର୍ଟ ହେଇଯିବ।
ବେଶୀ ହଳଦୀ ବେଶୀ ନୁହଁ, ଅଳ୍ପ ଦେଲେ ବି ଚଳିବ।
ଏଟା କେଉଁ ମସଲା? ହଳଦୀ ଅଳ୍ପ ଦେବେ।
ଗୋଳେଇ ଦେବେ, ନହେଲେ ଲାଗିଯାଇପାରେ।
ଇଏ ହେଲା ଟେଷ୍ଟି ରୋଷେଇଆ। ଇଏ ଯେବେ ବି ରୋଷେଇ କରନ୍ତି, ସବୁ ଟେଷ୍ଟ ଜିନିଷ କରନ୍ତି।
ଆଳୁ ଭଜା କରିଦେଲେ ବି ଆପଣ ଖାଇଦେବେ ମେଞ୍ଚେ ମେଞ୍ଚେ ପୁରା ଭାତ।
ଝାଳରେ ଜୀବନ ଛାଡ଼ିଗଲା। ଚାଲ ଗାଡ଼ି ବୁଲା।
ବର୍ତ୍ତମାନ ହଳଦୀ ଦେଇକି ଟିକେ ସମୟ ଛାଡ଼ି ଦିଆଯାଇଥିଲା। ବର୍ତ୍ତମାନ ଆଉ କ'ଣ କ'ଣ ମସଲା ଦେବେ? କ'ଣ ମସଲାଟା ପଡ଼ୁଛି?
ଏଇଟା ଚିକେନଟା ଟିକେ ପକେଇବା, ବେଶୀ ନୁହଁ।
ଚିକେନ ହାଲକା ଦେଇଦେବେ କରନ୍ତି।
ହାଲକା ସ୍ମେଲ୍ ଆସିବା ପାଇଁ।
ଆଳୁ ଭଜାରେ ବି ଚିକେନ ଦେଇଦେଲେ ଟିକେ ଚିକେନର ଫ୍ଲେଭର ରହିବ।
ଆଉ ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ ଦେଇଦେବେ। ବାସ୍, ମସଲା କାମ ସରିଲା। ମସଲା କାମ ସରିଗଲା, ମସଲା ରଖିଦେଉଛୁ ଆମେ ବର୍ତ୍ତମାନ।
ସ୍ମେଲ୍, ୱାଓ, ସ୍ମେଲ୍ କେମିତି ଆଉଛି?
ସ୍ମେଲ୍ ବି ଭଲ ହେଉଛି। ଟିକେ ମସଲା ପଡ଼ି ସାରିଲା ପରେ ସ୍ମେଲ୍ଟା ଟିକେ ଭଲ ଲାଗୁଛି ଆମକୁ। ଆଉ ଠିକ୍ ଅଛି ଗାଇସ୍। ହେଇଗଲା ଆମର ପଖାଳ ରେଡ଼ି। ପଖାଳ ରେଡ଼ି ହେଇଯାଇଛି। ଆଉ ପଖାଳରେ ଦେଖିପାରୁଥିବେ, ଇଏ ହେଲା ଆଳୁ ଭଜା ଆଉ ଆଚାର। ଇଏ ବି ଆଳୁ ଭଜା ଆଚାର। ଇଏ ହେଲା ପଖାଳ, ଇଏ ବି ହେଲା ପଖାଳ। ଯାହା ଖାଇକିନା ଟେଷ୍ଟ କରିବା କେମିତି ଅଛି। ଆଉ ବଢ଼ିଆ ତ ଲାଗୁଥିବ ଯାହା ଜଣାପଡ଼ୁଛି। କେମିତି ଲାଗୁଛି? ବଢ଼ିଆ ବଢ଼ିଆ। ସକାଳୁ ସକାଳୁ ପଖାଳ ଗଣ୍ଡେ ଖାଇଦେବା। ତାର ସେପଟେ ଦେଖନ୍ତୁ, ଟିପଲରେ ଗାଡ଼ି ଖାଲି ହେଉଛି। ଏଇଟା ଉଠଉଛି ଦେଖନ୍ତୁ ଟିପଲର। ଏଇଟା ଖାଲି କଲେ ଆମେ ତାର ବାହାରିବୁ। ଆଉ